ଜଗନ୍ନାଥଙ୍କର ମାଉସୀ ଘର ଆପଣ ଦେଖୁଛନ୍ତି। ତେଣୁ ମହାପ୍ରଭୁଙ୍କର ଏଇ ମାଉସୀ ଘରେ ମା ଅର୍ଦ୍ଧାସିନୀ ଅଛନ୍ତି। ମୁଁ କହୁଥିଲି ଆପଣଙ୍କୁ, ଯେତେବେଳେ ମହାପ୍ରଭୁ ଜୟ ଜୟ ଜଗନ୍ନାଥ ଜଗତ ଜୀବନ ଜୟ ଜାନକୀ ରମଣ ଯଶୋଦା ନନ୍ଦନ ହରେ କୃଷ୍ଣ ହରେ ରାମ କୀର୍ତ୍ତନରେ କମ୍ପିଗଲା ନୀଳାଚଳ ଧାମ। ପଡ଼ିଗଲା ହରିବୋଲ ହରିବୋଲ, ପୁରା ହରିବୋଲ ହୁଳହୁଳି ପଡ଼ିଲା। କ'ଣ କରୁଛ କାଳିଆ ସାଆନ୍ତ ତମେ ଭିତରେ? ତମକୁ କ'ଣ ଆସିଲା ଦର୍ପଣୀ? ଇଏ ଦର୍ପଣୀ ଆପଣ ଦେଖୁଛନ୍ତି, ଦର୍ପଣିଆ ସେବକ ନେଇ ଆସୁଛନ୍ତି। ଇଏ କୁଣ୍ଡ, ଏ କୁଣ୍ଡରେ ବ୍ୟବହୃତ ହୋଇଥାଏ ପାଣି। ଅର୍ଥାତ୍ ଖବର ସରି ମିଳିଗଲାଣି, ଜଣା ପଡ଼ିଗଲା ଖେଚେଡ଼ି ଭୋଗ ସଇଲା, ଭୋଗ ସରିଗଲା। ଆରେ କୁଆଡ଼େ ଗଲ ପତି ମହାପାତ୍ରେ, ମୁଦିରଥ, ପୂଜା ପଣ୍ଡା, ଖୁଣ୍ଟିଆ, ଗରାବଡ଼ୁ, ଭଣ୍ଡାର ମେକାପ, କୁଆଡ଼େ ଗଲ? ଯଥାଶୀଘ୍ର ମଙ୍ଗଳାରୋପଣର କାର୍ଯ୍ୟ ଆରମ୍ଭ କର। ଦଶବିଧ ଦ୍ରବ୍ୟ ଦ୍ୱାରା ମହାପ୍ରଭୁଙ୍କର ମଙ୍ଗଳାରୋପଣ କାର୍ଯ୍ୟ ଅନୁଷ୍ଠିତ ହେବ। ଭୂମି ଟିକେ ମଥାରେ ଲଗାଯିବ। ଭୂରସି, ଭୂମି ରସି, ଯେଉଁ ମାଟି, ସେ ମାଟିକି ଟିକେ ମଥାରେ ଲଗେଇବେ। ତାପରେ ଦୀପରେ ଟିକେ ତାଙ୍କୁ ବନ୍ଦାପନା ହେବ। ଦୁବ କାଣ୍ଡାତ କାଣ୍ଡାତ ପରହନ୍ତି ପୁରୁଷୋ ପୁରୁଷସ୍ପରି ଏବାଣମ ଦୁର୍ବେଣମ ସହସ୍ରେଣମ ସତେନ ଚ। ସେ ଦୁବକୁ ଟିକେ ବାମ କର୍ଣ୍ଣରେ ଖୋସିବେ ଏବଂ ତତପରେ ମୁଖାରବିନ୍ଦକୁ ଟିକେ ଅନେଇବେ, କାନୁଆସି ଠିକ ଅଛି କି ନାହିଁ, ଅଧର କୁସୁମୀ ଠିକ ଅଛି କି ନାହିଁ, ସେ ବାହୁଟି ବନ୍ଧା ହେଇଛି କି ନାହିଁ। ବାଟକୁ ଯିବାକୁ ପଡ଼ିବ, ରାତିରେ ରାସ୍ତାରେ ରହିବାକୁ ପଡ଼ିବ, ସିଂହଦ୍ୱାରେ 2-4 ଦିନ ଏନେ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ରହିବାକୁ ପଡ଼ିବ। ତେଣୁ ଚାରିଆଡ଼େ ବୁଝୁଛନ୍ତି, କୁଆଡ଼େ ଗଲ, ଖଟ ସଜେ ମେକାପ, ମୋର ଖଟ ଗଲା କି ନାହିଁ, ମୋର ବ୍ୟବହୃତ ବାସନ କୁସନ ଗଲା କି ନାହିଁ। ଏପଦ ପ୍ରସ୍ତୁତ ଜଣାପଡ଼ୁଛି। ପହଣ୍ଡି ମଙ୍ଗଳାରୋପଣ ପରେ ପହଣ୍ଡି ବିଜୟ ହେବ। କହୁଥିଲେ ଆମେ ଏଇ ପବିତ୍ର ସଂସାରରୁ, ଏ ଅନନ୍ତ କୋଟି ବ୍ରହ୍ମାଣ୍ଡରୁ ଯଦି ଉଦ୍ଧାର ପାଇବା, ତେବେ କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି କାଳ କାଳ ଧରି ଯୁଗ ଯୁଗ ଧରି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜ କରିଛି। ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ ସକଳ ଧର୍ମ ମୋହଠାରେ ଠୁଳ, ମୁହିଁ ଜଗତର ନାଥ, ମୁହିଁ ଜଗତର ନାଥ। ଏତେ ବେଶ ହେଇକିରି ବୁଲୁଛନ୍ତି ଶୁକଦେବ ବାବୁ ନା କ'ଣ? ଏତେ କିଏ କୃଷ୍ଣ, କିଏ ରାଧା, କିଏ ମଦନ ମୋହନ, କିଏ ଶିବ, କିଏ କାଇଁ ଜଗନ୍ନାଥ ତ କେହି ବୁଲୁନାହାନ୍ତି। ଆରେ ଜଗନ୍ନାଥ କେହି ହେଇପାରିବେନି, ଏ ସିଏ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ। ଇଏ ମହାପ୍ରଭୁଙ୍କର ଯୋଉ ବେଶ ହେଇଥିଲା ମାଳ ଫୁଲ ଲାଗିକିରି, ସେଇ ହୃଦପଦକ ସେ ଡାକୁ ଆସି ତାକୁ ସେବକ ଧରିକିରି ଯାଉଛନ୍ତି। ମା ଦୁର୍ଗା ମାଙ୍କୁ ସବୁ ବିମଳା କମଳା ଉତ୍ତରାଣୀ ମାନଙ୍କୁ ସମର୍ପଣ କରାଯିବ। ଜଣାପଡ଼ୁଛି ଚଳଚଞ୍ଚଳ ହେଲାଣି, ମା ସମସ୍ତେ ହୁସିଆର ହେଇଗଲେଣି। ଆସିବେ ପ୍ରଥମ ଯାତ୍ରୀ ଚକ୍ରରାଜ ସୁଦର୍ଶନ। ଦୈତାମାନଙ୍କର ଯେଉଁମାନେ ଏଠି ନବଦିନାତ୍ମିକ ଯାତ୍ରା କରନ୍ତି, ତାଙ୍କର ବସ୍ତ୍ରାଦି ମାନେ ସବୁ ରଖିଥାନ୍ତି, ସେ ମଧ୍ୟ ଆଇଲାଣି, ଖବର ଆସିଲାଣି। ତେଣୁ ମହାପ୍ରଭୁ ଏଇ ପବିତ୍ର ଏ ବଡ଼ ଦାଣ୍ଡରେ ବିରାଜମାନ କରିଛନ୍ତି। ଆସିବେ ବାହୁଡ଼ା ଯାତ୍ରା କରିକିରି। ଯେତେବେଳେ ଆମେ କହୁଥିଲେ ଯେ ଜଗନ୍ନାଥ କାଇ, ଆପଣ ଜଣେ ଲୋକଙ୍କୁ କୁହନ୍ତୁ, ଆରେ ଭାଇ ତତେ 1000 ମୁଦ୍ରା ଦେବା, ଦାରୁକ ମଧ୍ୟ ରେଡ଼ି ହେଇକିରି ବସିଲାଣି, ତାହିକିରି ନିଶକୁ ମୁଡ଼ିକିରି ରଖିଛି, କୋରା ଖଇ ପକେଇକିରି ମାଳ ଫୁଲ ଲଗେଇଛନ୍ତି, ଭାରି ଆନନ୍ଦ, ଖିଲି ଖିଲି ହସ। ଘୋଡ଼ାମାନେ ମଧ୍ୟ ଶରଧାବାଲିର ରଥ ଚତୁର୍ପାର୍ଶ୍ୱରେ ତାଙ୍କ ପଇତରା ମାରୁଛନ୍ତି, ଅନେଇଛନ୍ତି କେତେବେଳେ କାଳିଆ ସାଆନ୍ତ ବଳଭଦ୍ର ଠାକୁର ମା କାମ୍ପିଲ୍ୟବାସିନୀ ଆସିବେ। ରଥତ୍ରୟ ବିରାଜମାନ କରିଛନ୍ତି। ଏହିପରି ଅବସ୍ଥାରେ ଜଣେ ବ୍ୟକ୍ତିଙ୍କୁ କୁହାଯିବ, କାହିଁକି ବୋଲୁନାହାନ୍ତି ଜଗନ୍ନାଥ ଗୋଟେ ବ୍ୟକ୍ତି କାହିଁ ହେଇପାରିବ ନାହିଁ? କ'ଣ ସମ୍ଭବ ଅଛି ନା? ସେ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ, ସେ ହେଉଛନ୍ତି ଭଗବାନ ଅଟନ୍ତି। ମେକାସୀନ ସ୍ଥିତ ଜଗତ। ଭଗବାନଙ୍କର କିଛି, ଭଗବାନଙ୍କୁ ଆପଣ ତିଆରି କରିପାରିବେ ନାହିଁ, ଭଗବାନଙ୍କୁ ଆପଣ ଚିନ୍ତା କରିପାରିବେ ନାହିଁ। ପରମ ବ୍ରହ୍ମ ତାଙ୍କ ଠାରୁ ହିଁ ସମସ୍ତେ ସୃଷ୍ଟି। ଜଣେ ବ୍ୟକ୍ତିଙ୍କୁ କହିବା, ଜଣଙ୍କୁ ସେ କୃଷ୍ଣ କରିଦେବ, ଜଣେ ବ୍ୟକ୍ତିଙ୍କୁ କହିବା ଜଣେ ଶିବ କରିଦେବ, ଜଣଙ୍କୁ ବ୍ରହ୍ମା କରିଦେବ, ଜଣଙ୍କୁ ନାରଦ କରିଦେବ, ଜଣଙ୍କୁ କହିବା ଭାଇ ଜଗନ୍ନାଥ କରିଦିଅ, ହେଇପାରିବ ନା? ହେଇପାରିବନି। ତେଣୁ ପରମ ବ୍ରହ୍ମ କେହି ହେଇପାରିବାନି। ପରମ ବ୍ରହ୍ମଙ୍କ ଠାରୁ ଅନେକ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ। କୁଣ୍ଡି ଆସିଲା, ଗରାମାନ ଆସୁଛନ୍ତି, ସମସ୍ତ ଜିନିଷ ପ୍ରସ୍ତୁତ ହେଲାଣି, ରଥଯାତ୍ରା ହେବ। ଇଏ ପାବନ ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ରରେ ଆମେ କହୁଥିଲେ ଏ ସଂସାରରେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱୟଂ ବ୍ରହ୍ମା କହିଥିଲେ, ହେ ରାଜନ, ତୁମେ ଏଇ କ୍ଷେତ୍ରରେ ତମେ ଦାର ବି ଦାରୁରେ ହିଁ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହ ନିର୍ମାଣ କର। ଏଇ ବିଗ୍ରହଙ୍କୁ ନିର୍ମାଣ କଲେ। ତେଣୁ ଦାରୁ ପୂଜା ଭାରତରେ ଏକ ପ୍ରାଚୀନ ପୀଠର ପ୍ରତୀକ ହେବା ପଛରେ ଏହି ମହାନ ଚେତନା ଶୂନ୍ୟ ଜଡ଼ ଦାରୁ ମଧ୍ୟ ଈଶ୍ୱରତ୍ୱର ଦ୍ୟୋତକ ଅଟେ। ତେଣୁ ଓଡ଼ିଶାରେ ଏହି ଆଦର୍ଶର ଅବଦାନ ଅଟେ। ସଂସାରକୁ ଏକ ମହାସମୁଦ୍ର ସ୍ୱରୂପରେ ଜୀବନ ଦର୍ଶନର ଉପାସକମାନେ ମାନି ନେଇଥାନ୍ତି। ସମୁଦ୍ରରେ ଯେପରି ଦାରୁରେ ନିର୍ମିତ ନୌକା ଏକମାତ୍ର ପାଥେୟ, ଲୁହାରେ ଗୋଟେ ଡଙ୍ଗା କରିବା, ରୂପାରେ ଗୋଟେ ଡଙ୍ଗା କରିବା, ବୁଡ଼େଇ ଦେବ ସିଏ। ତେଣୁ କାଠର ଡଙ୍ଗା ହିଁ ଏ ଭବସାଗରରୁ ପାର ହେବ।